ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ହିଡେନ୍ କ୍ୟାମେରା। ଶ୍ରୀମନ୍ଦିର ଭିତରେ ଚଷମା ସହିତ ସଂଯୁକ୍ତ ହିଡେନ୍ କ୍ୟାମେରା ନେଇ ଜଣେ ବ୍ୟକ୍ତି ଭିଜୁଆଲ ସୁଟ୍ କରୁଥିବା ସମୟରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପୋଲିସ ତରଫରୁ ପଚରାଉଚରା କରାଯାଉଛି। ଅଟକ ଥିବା ବ୍ୟକ୍ତି ଜଣଙ୍କ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ। ଆଜି ସକାଳେ ଅରୂପ ପରିବାର ସହିତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ। ଦର୍ଶନ ପାଇଁ ଯିବାବେଳେ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା ଶ୍ରୀମନ୍ଦିରକୁ ନେଇ ପ୍ରବେଶ କରିଥିଲେ। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟ୍ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ସନ୍ଦେହ ବଢ଼ିଥିଲା। ତେବେ ଯାଞ୍ଚ ପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରର ଭିଜୁଆଲ ନେଉଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରଥମେ ଗାରଦ, ପରେ ସିଂହଦ୍ୱାର ଥାନାକୁ ନେଇଥିଲେ ସୁରକ୍ଷାକର୍ମୀ। ସେପଟେ ପୁରୀ ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ନେଇ ଯାଇଥିବା ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଏବଂ କ'ଣ ଉଦ୍ଦେଶ୍ୟ ନେଇ ସେ ଶ୍ରୀମନ୍ଦିର ଭିତରକୁ ହିଡେନ୍ କ୍ୟାମେରା ନେଇ ଯାଇଥିଲେ, ତାର ତଦନ୍ତ ଚାଲିଛି। ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ପୋଲିସ ମୋବାଇଲ ଫୋନ୍ ଜବତ କରିବା ସହିତ ହିଡେନ୍ କ୍ୟାମେରା ସଂଯୁକ୍ତ ଚଷମା ମଧ୍ୟ ଜବତ କରିଛି।
ସ୍ପେକ୍ଟେକଲ ଯାହାକୁ କହୁଛନ୍ତି, ଯୋଉଥିରେ କି ହିଡେନ୍ କ୍ୟାମେରା ଲାଗିଥାଏ, ସେମିତି ଗୋଟେ ଯନ୍ତ୍ର ସେମାନେ ଡାଉଟ୍ କରିକି ତାଙ୍କୁ ପଚାରିଲେ ଆଉ ସେମାନେ ଭେରିଫାଇ କରିଛନ୍ତି କି ଏ ଯୋଉ ଯନ୍ତ୍ର ଅଛି, ସେଟା ଗୋଟେ ରେକର୍ଡିଂ ଡିଭାଇସ୍ ଅଛି, ଯୋଉଟା କି ବ୍ୟକ୍ତି ବ୍ୟବହାର କରୁଥିଲେ। ବ୍ୟକ୍ତି ଜଣକ ହଉଛନ୍ତି ଅରୂପ ରୟ, ଯାହାର ବୟସ ହଉଛି 31 ବୟସ ଆଉ ସିଏ କୋଲକାତାରୁ ଆସିଥିଲେ ତାଙ୍କର ପରିବାର ସାଙ୍ଗରେ। ଆଉ ଯାହା ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ କି ତାଙ୍କ ପାଖରେ ଇଏ ଯନ୍ତ୍ର ରଖିଥିଲେ और ତାକୁ ଭେରିଫିକେସନ ବର୍ତ୍ତମାନ କରାଯାଉଛି କି ସେଟାକୁ ନେଇକି ସେମାନେ କଣ ବ୍ୟବହାର କରିଛନ୍ତି। ଏ ଫୋନ ଯୋଉ ତାଙ୍କର ଫୋନ ମଧ୍ୟ ଆମେ ସିଜର କରୁଛୁ। ତାକୁ Temple Act under section 30 ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରିକି ଆମେ ତାଙ୍କର ଯୋଉ ଡିଭାଇସ୍ ଅଛି, ତାକୁ ସିଜ୍ କରିକି ଏସ୍ଏଫ୍ଏସ୍ଏଲ କୁ ପଠାଯିବ। और ଏମିତି ଆମର ଯେତେ ବି ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ବ୍ରିଫ କରାହେଇଛି, ଦେଖାହେଇଛି ଏମିତି ଯୋଉ କ୍ୟାମେରା ଡିଭାଇସ୍ ରୁହେ, ଯୋଉଟା କି ସେମାନେ ରେଗୁଲାରଲି ଚେକ୍ କରୁଛନ୍ତି। ଆଗରୁ ମଧ୍ୟ ୟାକୁ ଧରା ହେଇଛି। ସମସ୍ତ ଯାତ୍ରୀ ଯେତେ ଅଛନ୍ତି, ଯେତେ ବି ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ମନ୍ଦିର ଭିତରେ ଏ ସବୁ ଯୋଉ ଜିନିଷ ସବୁ ଆଣିବା ଆଲାଉଡ ନାହିଁ ତାକୁ।
ପୁଣି ଶ୍ରୀମନ୍ଦିରରୁ ହିଡେନ୍ କ୍ୟାମେରା ଠାବ ହୋଇଛି। ଜଣେ ବ୍ୟକ୍ତି ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରର ସବୁ ଦୃଶ୍ୟ ସୁଟିଂ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛି ଏବଂ ତାକୁ ବର୍ତ୍ତମାନ ସିଂହଦ୍ୱାର ଥାନା ପୋଲିସରେ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଥରେ ଦୁଇଥର ଘଟଣା ଘଟିସାରିଛି। ଏବେ ପୁଣି ଥରେ ସମାନ ଘଟଣା। ପୁରୀ ଶ୍ରୀମନ୍ଦିରରୁ ପୁଣି ଥରେ ହିଡେନ୍ କ୍ୟାମେରା ଠାବ ହୋଇଛି। ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିଲେ ଜଣେ ଯୁବକ। କିଏ ସେ ଯୁବକ, ତାଙ୍କର ପରିଚୟ ମିଳିଛି କି ଏବଂ ମୋଟିଭ କ'ଣ, ଏଭଳି ସୁଟିଂ କରିବା ପଛରେ ଉଦ୍ଦେଶ୍ୟ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିପାରିଛି କି ଶୈଳେନ୍ଦ୍ର?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା କରିଛେ ଯେ ଶ୍ରୀମନ୍ଦିରର ଗୋଟେ ସୁରକ୍ଷା ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ଯଦି ଘଟଣାକ୍ରମ ଦେଖିବେ, ଗତ ମାସରେ ମଧ୍ୟ ତିନି ତିନୋଟି ଏଭଳି ଘଟଣା ଘଟିଥିଲା, ଏହା ଚତୁର୍ଥ ଘଟଣା। ଏବଂ ଯୋଉ ହିଡେନ କ୍ୟାମେରା ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ ଦେଖନ୍ତୁ, ଚଷମାରେ ଯୋଉ ହିଡେନ କ୍ୟାମେରା ରହୁଛି ଏବଂ ତାହା ଆଣ୍ଡ୍ରଏଡ ମୋବାଇଲ ଦ୍ଵାରା କନେକ୍ଟିଂ ରହୁଛି ଏବଂ ମନ୍ଦିରର ଫଟୋ ଏବଂ ଭିଡିଓ ସେମାନେ ଉତ୍ତୋଳନ କରି ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି। ହୁଏତ ଏହାର କାରଣ ଭିନ୍ନ ଭିନ୍ନ ହୋଇପାରେ। କିଏ କୌତୁହଳ ବଶତଃ କରୁଛି, କିଏ ଏଭଳି ଦୁଃସାହସ କରୁଛି, ଗୋଟେ ଦୁଃସାହସିକ ପଦକ୍ଷେପ ନେଇ, କିଏ ଗୋଟେ ଭକ୍ତି ମନୋଭାବ ନେଇ କରୁଛି, କିନ୍ତୁ ଜାଣିନି ଯେ ଶ୍ରୀମନ୍ଦିରରେ କ୍ୟାମେରା ବା ଫଟୋ ଉଠେଇବା ବା ଭିଡିଓ ଉତ୍ତୋଳନ କରିବା ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି। ଏବଂ ଯାହା ବି ହଉନା କାହିଁକି ଲୀନା, କୌଣସି ନା କୌଣସି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ଗୁରୁତର ତ୍ରୁଟି ବୋଲି କହିପାରିବା। କାରଣ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ କରାଯାଇଛି। ଶ୍ରୀମନ୍ଦିରରେ 24 ଘଣ୍ଟିଆ ଜଗନ୍ନାଥ ଟେମ୍ପଲ ପୋଲିସ ବା ଜେଟିପି, ସେମାନେ ଡ୍ୟୁଟିରେ ନିୟୋଜିତ ଅଛନ୍ତି ଶ୍ରୀମନ୍ଦିର ଚାରିଦ୍ୱାରରେ, ଶ୍ରୀମନ୍ଦିର ଭିତର ବେଢାରେ, ବାହାର ବେଢାରେ। ତା ସହିତ ଏସିଆର ସର୍ବବୃହତ ଥାନା ସିଂହଦ୍ୱାର ଥାନା ମଧ୍ୟ ଶ୍ରୀମନ୍ଦିର ନିକଟରେ ରହିଛି, ଫାଣ୍ଡି ମଧ୍ୟ ରହିଛି। ଏହା ସତ୍ତ୍ୱେ ମଧ୍ୟ ଯଦି ଏଭଳି ବ୍ୟକ୍ତିବିଶେଷ ମାନେ ହିଡେନ କ୍ୟାମେରା ଯୋଗେ ଶ୍ରୀମନ୍ଦିରର ଫଟୋ ଏବଂ ଭିଡିଓ ଉତ୍ତୋଳନ କରୁଛନ୍ତି, ତେବେ ତାହା ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ଯୋଉ କଥା ଆପଣ ପ୍ରଶ୍ନ ପଚାରୁଥିଲେ
ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ତ ଇଏ ବଡ଼ ପ୍ରଶ୍ନବାଚୀ ଶୈଳେନ୍ଦ୍ର, ବାରମ୍ବାର ଏ ପ୍ରସଙ୍ଗ ଉତ୍ଥାପନ ହେଉଛି। ଏବଂ ସବୁଠୁ ବଡ଼ କଥା, ଏଇସବୁ ଇଲେକ୍ଟ୍ରୋନିକ ଡିଭାଇସ୍ ଇଏ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା କୁହନ୍ତୁ, ଅନେକ ସମୟରେ ମୋବାଇଲ କୁହନ୍ତୁ, ଯାହାକୁ ଭିତରକୁ ନେଇ ଯିବା ମନା, କିନ୍ତୁ ତା ସତ୍ତ୍ୱେ ଯେଉଁମାନେ ସୁଟିଂ କରୁଛନ୍ତି ସେମାନେ ଅନାୟାସରେ ମୋବାଇଲ କଥା କୁହନ୍ତୁ, ଅନେକ ସମୟରେ ମୋବାଇଲ ମଧ୍ୟ ଧରା ପଡୁଛି, ମୋବାଇଲ କୁହନ୍ତୁ, ଏଭଳି ଭାବରେ ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରା ଏମାନେ ଭିତରକୁ ନେଇ ଯାଉଛନ୍ତି ଏବଂ ସୁଟିଂ କରୁଛନ୍ତି, ତାକୁ କିଭଳି ରୋକ ଲଗାଯାଇ ପାରୁନାହିଁ, ଚେକିଂ କିଭଳି ଚାଲୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଶୈଳେନ୍ଦ୍ର।
ଏଲିନା, ଏହାର ଦୁଇଟି ଦିଗ ରହିଛି। ପ୍ରଥମତଃ ଯେ ଶ୍ରୀମନ୍ଦିରର ଯୋଉ ଆଇନ ରହିଛି, ସେ ଆଇନରେ ମଧ୍ୟ ସଂଶୋଧନ ଆବଶ୍ୟକ। କାରଣ ଯେତେବେଳେ ବି କୌଣସି ଦୁର୍ବୃତ୍ତ ଧରା ପଡୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଥାନାରୁ ବ୍ୟକ୍ତିଗତ ମୁଚୁଲେଖାରେ ଜାମିନ ପାଇଯାଉଛନ୍ତି ବା ଯାହା ଦଣ୍ଡବିଧାନ ରହିଛି ତା ସବୁ କୋହଳ ରହିଛି। ତେଣୁ ଯଦି କଠୋର ଦଣ୍ଡବିଧାନ ରହିବ, ଯଦି ଫାଇନ ଯୋଉ ରାଶି ତାହା ମଧ୍ୟ ଯଦି ବୃଦ୍ଧି କରାଯିବ ଏବଂ ଆଇନରେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆପଣ ଜାଣିଛନ୍ତି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିଛି। ଏବଂ ନିକଟରେ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଯେହେତୁ ଗଠନ କରାଯାଇଛି, ଆଗାମୀ ଥର ପ୍ରଥମ ବୈଠକ ବସିବ ପରିଚାଳନା କମିଟି ବୈଠକର, ଏ ନେଇକରି ନିଶ୍ଚିତ ଭାବରେ ଗୁରୁତ୍ୱ ସହିତ ଆଲୋଚନା କରାଯିବ। ଏବଂ ଯୋଉ ବ୍ୟକ୍ତି ରହିଛନ୍ତି ଆଜି ଯେ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ, ଯିଏକି ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ ଏବଂ ଆଜି ଶ୍ରୀମନ୍ଦିର ଭିତରେ ଯୋଉ ରହିଛି ଘଣ୍ଟି ଦ୍ୱାର, ସେ ଘଣ୍ଟି ଦ୍ୱାର ନିକଟରେ ହିଁ କିଛି ଭିଡିଓ ଉତ୍ତୋଳନ କରୁଥିବାର ସମୟରେ ସେଠାରେ ଡ୍ୟୁଟିରେ ଥିବା ଜେଟିପିଙ୍କର ସନ୍ଦେହ ହୋଇଥିଲା ଏବଂ ତାକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ପ୍ରଥମେ ଶ୍ରୀମନ୍ଦିର ଗାରଦ କାର୍ଯ୍ୟାଳୟକୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା ଏବଂ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ କିଛି ଭିଡିଓ ଉତ୍ତୋଳନ କରିଥିଲେ। କି ଯୋଉ ଟ୍ରେଣ୍ଡ ଚାଲିଛି, ଆମେ ପୂର୍ବରୁ ଦେଖୁଥିଲେ ଏଲିନା, ଆଣ୍ଡ୍ରଏଡ ମୋବାଇଲ ଯୋଗେ ଭିଡିଓ ଏବଂ ଫଟୋ ଉତ୍ତୋଳନ କରାଯାଉଥିଲା, କିନ୍ତୁ ଏବେ ଯୋଉ ଦେଖୁଛୁ ଆମେ ଯୋଉ ଘଟଣାକ୍ରମ ଯେମିତି ଆମେ ସୂଚନା ଦଉଥିଲେ, ଚାରୋଟି ଘଟଣା ଘଟିଲାଣି ଏବଂ ଚଷମାରେ ଯୋଉ ହିଡେନ କ୍ୟାମେରା ଯାହାକି ମୋବାଇଲ ଫୋନ ସହିତ ସଂଯୁକ୍ତ, ତେଣୁ ଜଣେ ଯଦି ଏଭଳି ଦୁଃସାହସ କରୁଛି, ଅନ୍ୟ ଜଣେ ସାହସ ପାଉଛି, ତାରୁ ଶିଖୁଛି ଏବଂ ତାକୁ ଅନୁକରଣ କରି ସେ ମଧ୍ୟ ସେଇ ପ୍ରକ୍ରିୟାରେ ସାମିଲ ହଉଛି। ତେଣୁ ନିଶ୍ଚିତ ଭାବରେ ଯୋଉ ତ୍ରୁଟି ରହୁଛି ସୁରକ୍ଷା ବ୍ୟବସ୍ଥାରେ, ହିଡେନ କ୍ୟାମେରାକୁ କିଭଳି ଭାବରେ ଚିହ୍ନଟ କରାଯାଇପାରିବ, ଯେତେବେଳେ କୌଣସି ଭକ୍ତ ଶ୍ରଦ୍ଧାଳୁ ବା ପର୍ଯ୍ୟଟକ ଏଭଳି ଚଷମା ପିନ୍ଧି ଯାଉଛନ୍ତି ବିଭିନ୍ନ ଚାରି ଦ୍ୱାରରେ, ସେମାନେ କିଭଳି ଭାବରେ ସେଇଠି ହିଁ ରୋକାଯାଇ ପାରିବ, ସେ ଦିଗରେ ହିଁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ବିଲକୁଲ ତ୍ରୁଟି ରହୁଛି ସୁରକ୍ଷା ବ୍ୟବସ୍ଥାରେ, ଯେମିତି ଆପଣ ଶୈଳେନ୍ଦ୍ର ସୂଚନା ଦେଉଛନ୍ତି, ଯେଉଁଥିପାଇଁ କି ବାରମ୍ବାର ଏଭଳି ଘଟଣା ଘଟୁଛି, କେତେବେଳେ ଆଣ୍ଡ୍ରଏଡ ଫୋନ୍ ଭିତରକୁ ଯାଇ ସେଥିରେ ସୁଟିଂ କରାଯାଉଛି, ତ ଏବେ କିଛି ଦିନ ହେଲାନି ଗୋଟେ ଟ୍ରେଣ୍ଡ ଚାଲିଛି, ଚଷମା ସଂଯୁକ୍ତ ହିଡେନ୍ କ୍ୟାମେରାରେ ଭିତର ଫଟୋ ସୁଟ୍ କରୁଛନ୍ତି ଯେଉଁମାନେ ଏଭଳି ଭାବରେ ହିଡେନ୍ କ୍ୟାମେରା ଭିତରକୁ ନେଉଛନ୍ତି। ତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବଂ ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଶ୍ରୀମନ୍ଦିର ସୁରକ୍ଷାକୁ ଯେତେ ଗୁରୁତର ସହ ନିଆଯିବା କଥା ପ୍ରକୃତରେ ସେତିକି ଗୁରୁତର ସହ ନିଆଯାଉଛି କି? ଏବଂ ଏବେ ଯେଉଁ ଏସ୍ପି ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ପ୍ରତୀକ ସିଂ, ତାଙ୍କ ପାଇଁ ଇଏ ସବୁ ସମସ୍ୟାର ସମାଧାନ କରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।